ପୋଲସରା ବିଜେପି ପକ୍ଷରୁ ପୋଲସରା ବିଜେପି ପାର୍ଟି ଅଫିସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନାଗରିକ ସଂଶୋଧନ ଆଇନକୁ ଠିକ୍ ଭାବେ ନଜାଣି ବିରୋଧୀମାନେ ଜନମତକୁ ବିଭ୍ରାନ୍ତି କରୁଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି। ଆଜି ଏଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପାର୍ଟିର ନେତାମାନେ କହିଛନ୍ତି ଯେ ପ୍ରକୃତରେ ନାଗରିକତ୍ୱ ପ୍ରଦାନ ସକାଶେ ନାଗରିକ ସଂଶୋଧନ ଆଇନ CAA bill ଅଣାଯାଇଛି। କଂଗ୍ରେସ ସମେତ କେତେକ ବିରୋଧୀ ଦଳ ନେତା ନିଜ ନିଜର ଭୋଟ ବ୍ୟାଙ୍କ ବଢ଼ାଇବାକୁ CAA ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି ବୋଲି ବିଜେପି ନେତାମାନେ କହିଛନ୍ତି। ଏହା ସହିତ ଆସନ୍ତା 28 ତାରିଖ ଦିନ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା CAA ସପକ୍ଷରେ ସମାବେଶ ସଫଳ କରିବାକୁ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ନିବେଦନ କରିଥିଲେ। ଆଜିର ସାମ୍ବାଦିକ ସମ୍ମିଳନୀରେ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଗୋକୁଳାନନ୍ଦ ମଲ୍ଲିକ, ରଞ୍ଜନ ପୋଲେଇ, ବିଜୟ ସ୍ୱାଇଁ, ଦେବାନନ୍ଦ ମହାପାତ୍ର, ଶିଶିର ମିଶ୍ର, ରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ ଏବଂ ଯୁବ ନେତା ପ୍ରଭାକର ପଣ୍ଡା ଓ ସେମାନଙ୍କ ସମର୍ଥକ ସାମ୍ବାଦିକ ସମ୍ମିଳନୀରେ ଅନୁପସ୍ଥିତ ଥିବା ଲକ୍ଷ୍ୟ କରାଯାଇଛି।
ସୃଷ୍ଟି କରୁଛନ୍ତି ତା ବିଷୟରେ CAA, citizen amendment act, ତାପରେ ଲୋକଙ୍କୁ ସମ୍ବୋଧନ କରିବା ପାଇଁ ଗୋଟେ ବିଶାଳ ଜନସମାବେଶ ହେଉଛି ଆପଣଙ୍କର ଭୁବନେଶ୍ୱର ଜନତା ମଇଦାନ ଠାରେ। ସେହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ନିବେଦନ, ଏଠି ଉପସ୍ଥିତ ସମସ୍ତ ମିଡିଆ ବନ୍ଧୁ, ଆମର ସମସ୍ତ ଗଣମାଧ୍ୟମ ଏବଂ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ, ତା ସହିତ ମୋ ସହିତ ମଞ୍ଚରେ ଉପସ୍ଥିତ ଆପଣମାନଙ୍କର ସମସ୍ତଙ୍କର ଜଣାଶୁଣା ପୂର୍ବତନ ଆମର ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କର ସୁକନ୍ୟା ତଥା ଆପଣଙ୍କର MP ସେଗମେଣ୍ଟର ଯିଏ 2019 ପ୍ରାର୍ଥୀ ଥିଲେ ଆମର ଭଉଣୀ ଅନିତା ଶୁଭଦର୍ଶୀ, ତା ସହିତ ଉପସ୍ଥିତ ଅଛନ୍ତି ଆପଣଙ୍କର OBC ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ତଥା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୟ ସ୍ୱାଇଁ ମହୋଦୟ, ତା ସହିତ ଉପସ୍ଥିତ ଅଛନ୍ତି ମୋର ସାଥୀ ଯିଏକି ଆପଣଙ୍କର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ 2019ରେ ଭାରତୀୟ ଜନତା ପାର୍ଟିରୁ ଲଢ଼ିଥିଲେ ବିଧାୟକ ଭାବରେ ରଞ୍ଜନ କୁମାର ପଲେଇ ମହୋଦୟ, ତା ସହିତ ଆମର ଅଛନ୍ତି ଯିଏକି 2009ରେ ଆମର ଭାରତୀୟ ଜନତା ପାର୍ଟିରୁ ହିଞ୍ଜିଳି ଯିଏକି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼େଇଥିଲେ ଆମର ଦେବାନନ୍ଦ ଭାଇ, ଦେବାନନ୍ଦ ମହାପାତ୍ର ମହୋଦୟ ଏବଂ ଉପସ୍ଥିତ ସମସ୍ତ ମିଡିଆ ବନ୍ଧୁକୁ ମୁଁ ଆପଣମାନଙ୍କ ଜରିଆରେ ଆଜି ଗୋଟେ ସୂଚନା ଦେବାକୁ ଚାହେଁ ଯେ ଆସନ୍ତା ଯୋଉ 28 ତାରିଖ ଦିନ 1 ବେଳେ ଆମର ଅମିତ ଶାହା ଆସୁଛନ୍ତି ଭୁବନେଶ୍ୱର। ସେହି ପରିପ୍ରେକ୍ଷୀରେ ଆପଣମାନଙ୍କ ଜରିଆରେ ଜନସଚେତନ ଏବଂ ବିପୁଳ ସଂଖ୍ୟାରେ ଯୋଗ ଦେବା ପାଇଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ଯେ ଆପଣମାନେ ଅଧିକରୁ ଅଧିକ ଆପଣମାନଙ୍କର ଚ୍ୟାନେଲ ଏବଂ ପତ୍ରିକାରେ, ଯୋଉ କାଗଜରେ ଆକୁ ବିପୁଳ ପରିମାଣରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆପଣମାନଙ୍କୁ ପୁନର୍ବାର ନିବେଦନ କରୁଛି। ଏବଂ ଆର ସମ୍ପୂର୍ଣ୍ଣ ବିବରଣୀ ଆମର ଅନିତା ଆପା ଆପଣମାନଙ୍କୁ ଦେବେ। ଏଇ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ, ଏଇ ଯୋଉ ନାଗରିକତା ଆଇନ ବିଷୟରେ, ସଂଶୋଧନ ଆଇନ ବିଷୟରେ ମୁଁ ନିବେଦନ କରିବି ଅନିତା ଭଉଣୀଙ୍କୁ, ସେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ବିବରଣୀ ଦେବେ।